ରାସ୍ତାରେ ଯାଉ ଯାଉ ଅଟକିଲା ଟ୍ରେନ୍। ଅଧ ରାସ୍ତାରେ କୁହୁଳିଲା ନିଆଁ, ଆଉ ଚାହୁଁ ଚାହୁଁ ବଢ଼ିବାକୁ ଲାଗିଲା ଧୂଆଁ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାର ଛତ୍ରପୁର ବଡ଼ ରେଳ ଷ୍ଟେସନରେ ଆଜି ଏକ କୋଇଲା ମାଲ ବୋଝେଇ ଟ୍ରେନ୍ରେ ନିଆଁ ଲାଗିଥିବା ଘଟଣା ଆତଙ୍କ ସୃଷ୍ଟି କରିଛି। ଘଟଣା ସମୟରେ ଟ୍ରେନ୍ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ରହିଥିଲା। ନିଆଁ ଦେଖାଦେବା ସହିତ ଧୂଆଁମୟ ହୋଇଯାଇଥିଲା ସମଗ୍ର ଅଞ୍ଚଳ। ସୂଚନା ଅନୁସାରେ ଖୋର୍ଦ୍ଧାରୁ ବିଶାଖାପଟ୍ଟନମ ଆଭିମୁଖେ ଯାଉଥିବା ଏହି ମାଲବାହୀ ଟ୍ରେନ୍ ଛତ୍ରପୁର ଷ୍ଟେସନ ନିକଟରେ ଥିବା ସମୟରେ ଗାର୍ଡ ଏକ ବଗିରୁ ଧୂଆଁ ବାହାରୁଥିବାର ଦେଖିଥିଲେ। ସତେଜ ସଚେତନତା ଦେଖାଇ ସେ ଟ୍ରେନ୍ ଘଟଣାର ସମ୍ପର୍କରେ ସୂଚନା ରେଳ ଅଧିକାରୀଙ୍କୁ ଦର୍ଶାଇଥିଲେ। ସୂଚନା ପାଇ ଛତ୍ରପୁର ଅଗ୍ନିଶମ ବିଭାଗର ଦଳ ଘଟଣାସ୍ଥଳକୁ ପହଞ୍ଚି ନିଆଁ ଆୟତ୍ତ କରିବା କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ ପ୍ରୟାସ ପରେ ନିଆଁକୁ ନିୟନ୍ତ୍ରଣ ଅଣାଯାଇଥିଲା। ଏହି ଘଟଣାରେ କୌଣସି ପ୍ରାଣହାନି ହୋଇନଥିବାର ଖବର ମିଳିଛି। ପ୍ରାରମ୍ଭିକ ତଦନ୍ତ ଅନୁସାରେ ନିଆଁର କାରଣ ଅସ୍ପଷ୍ଟ ଥିବାବେଳେ ରେଳ ବିଭାଗ ଘଟଣାସ୍ଥଳରେ ଯାଇ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ଫଳରେ କିଛି ସମୟ ପାଇଁ ଷ୍ଟେସନରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅବସ୍ଥା ସାଧାରଣ ହୋଇଯାଇଛି। ରେଳ ପ୍ରଶାସନ ନିଆଁ ଲାଗିବାର କାରଣ ଉପରେ ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ଛତ୍ରପୁରରୁ କ୍ଷୀରୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।